ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଥିଲା, ବିଗତ ଦିନରେ ମାନନୀୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ହେଇଥିବା ଅତର୍କିତ ଆକ୍ରମଣକୁ ବିରୋଧ କରି, ନିନ୍ଦା କରି ଆମ ତିନୋଟି ଜୋନ୍ର ସଭାପତିମାନେ ଉପସ୍ଥିତ ଥିଲେ ଏବଂ ସ୍ୱଚ୍ଛ ଭାରତ ଅଭିଯାନର ସଂଯୋଜକ ପ୍ରଫୁଲ୍ଲ ଭାଇ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଗଣତନ୍ତ୍ରରେ ରାଜନୈତିକ ହିଂସା ଏହା କୌଣସି ଦଳ ପାଇଁ ଶୁଭଙ୍କର ନୁହଁ। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ବିଗତ ଦିନରେ ହେଇଥିବା ରାଜନୈତିକ ହିଂସାକୁ ବିରୋଧ କରିଆସିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବିରୋଧୀ ଦଳ ଯେଉଁଭଳି 24 ବର୍ଷ ଶାସନ ସେମାନଙ୍କ ହାତରୁ ଯିବା ପରେ ଯେଭଳି ହିଂସ୍ର ଭାବତା ଗ୍ରହଣ କରିଛନ୍ତି, ତାହା ନିନ୍ଦନୀୟ। ଏହାକୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ରାଜନୀତିରେ ଏଭଳି ହିଂସା କେବେ ବରଦାସ୍ତ କରାଯିବ ନାହିଁ ଏବଂ ଆମ ସରକାର ଏହାର ଉଚିତ ଜବାବ ଦେବ, ଆଇନ ତା ବାଟରେ ଯିବ ଏବଂ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ, ଏ ଆଶା ଆମେ ରଖିଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେଣୁ ଏ ବିଷୟକୁ ନେଇ ଆଜି ଏକ ନିନ୍ଦା ପ୍ରସ୍ତାବ ଉପଲକ୍ଷେ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଏଥିରେ ପ୍ରଫୁଲ୍ଲ ଭାଇ, ପ୍ରଶାନ୍ତ ଭାଇ ଏବଂ ବୀରେଶନ ଭାଇ, ଲକ୍ଷ୍ମୀଧର ଭାଇ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକ ଭାଇମାନଙ୍କୁ ସମ୍ବୋଧିତ କରିଥିଲେ। ଆମର ଉଦ୍ଦେଶ୍ୟ ଥିଲା କେବଳ ଏ ରାଜନୈତିକ ହିଂସାକୁ ବିରୋଧ କରିବା ଏବଂ ଏହାକୁ ନିନ୍ଦା କରିବା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ମୁଁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମୋ ସହିତ 31 ନମ୍ବର, 35 ନମ୍ବର ଏବଂ 36 ନମ୍ବର ଜୋନ୍ର ସଭାପତି ଅଛନ୍ତି। ଆଜି ଏ ତିନିଟି ଜୋନ୍ ଏବଂ ଯାଜପୁର ଜିଲ୍ଲା ସ୍ୱଚ୍ଛ ଭାରତ ପ୍ରକୋଷ୍ଠ ତରଫରୁ ଏ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି। 20 ତାରିଖରେ ବୁଢ଼ା ପୋଲ ଉପରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଯେଉଁ ଅତର୍କିତ ଆକ୍ରମଣ କରାଯାଇଛି, ଆମେ ଆମ ପ୍ରକୋଷ୍ଠ ତରଫରୁ, ଯାଜପୁର ଜିଲ୍ଲା ପ୍ରକୋଷ୍ଠ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଏବଂ ରାଜନୀତି କ୍ଷେତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଯେଉଁମାନେ ହିଂସା ରାଜନୀତିକୁ ବିଶ୍ୱାସ କରୁଛନ୍ତି, ଆମେ ସେମାନଙ୍କୁ ଦୃଢ଼ ନିନ୍ଦା କରୁଛୁ।
ଦେଖିବେ ଏଇ ଘଟଣାର ତ
ଆଜିର ଅପଡେଟ୍, 19 ଜଣ ଆରେଷ୍ଟ ହେଇଛନ୍ତି ଏବଂ କ୍ରାଇମ ବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। କ୍ରାଇମ ବ୍ରାଞ୍ଚ ତଦନ୍ତ ହେଲେ दूध का दूध, पानी का पानी हो जाएगा ଏବଂ ପ୍ରକୃତ ଦୋଷୀ ନିଶ୍ଚିତ ସାମ୍ନାକୁ ଆସିବ। ସେଥିପାଇଁ ପୁଣି ଥରେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଆଜ୍ଞା, ମୁଁ ଆଶୁତୋଷ ବାରିକ, 36 ନମ୍ବର ଜୋନ୍ ସଭାପତି, ବିଜେପି ଯୁବ ମୋର୍ଚ୍ଚାର। ଦେଖନ୍ତୁ, ଗତ 20 ତାରିଖ ଦିନ ସନ୍ଧ୍ୟାବେଳେ ଯେଉଁ ଅଭାବନୀୟ ଘଟଣା ଘଟିଛି ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଭାଇଙ୍କ ଉପରେ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଘଟଣା ମୁଁ ଭାବୁଛି ଗୋଟେ ଜନପ୍ରତିନିଧି ଉପରେ ଆଜି ପ୍ରଥମ ଥର ଏମିତି ହେଇଛି ଯାଜପୁର ଜିଲ୍ଲାରେ, ପୁଣି ଯାଜପୁର ମା ବିରଜାଙ୍କ ମାଟିରେ ଏମିତି ହେଇଛି। ଆମେ ଘୋର ନିନ୍ଦା କରିବା ସହ ଦୋଷୀକୁ ଆଇନରୁ କଠୋରରୁ କଠୋର ଦଣ୍ଡ ଦେବା ସହ ପ୍ରଚ୍ଛଦ ପଟର ଯିଏ ନାୟକ ଅଛନ୍ତି, ଏ ଯୋଉ କାଣ୍ଡ ଯିଏ ଘଟାଇଛି, ଆଜି ଯୋଉ ବିରୋଧୀ ଦଳରେ ବର୍ତ୍ତମାନ ଯିଏ ଅଛନ୍ତି, ତାଙ୍କର ଯୋଉ ଗୁଣ୍ଡା ସେମାନେ ସିନା କରିଛନ୍ତି, ତାଙ୍କୁ ଯୋଉମାନେ ପ୍ରବର୍ତ୍ତାଇଥିଲେ, ତାଙ୍କୁ ଯୋଉମାନେ ଇଏ କରିଥିଲେ ମୁଖ୍ୟ, ସେଇମାନଙ୍କୁ ଆଗେ ଧରିବା କଥା। ଆଜି କ୍ରାଇମବ୍ରାଞ୍ଚ ଆସିଥିଲେ, ଯାଜପୁରରେ ତନାଘନା କରିଛନ୍ତି। ଖୁବ ଜଲ୍ଦି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ବୋଲିକି ଯାହା ଶୁଣା ହଉଛି। ଆଉ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ବହୁତ ଜଲ୍ଦି ତାଙ୍କର 10-12 ଜଣଙ୍କୁ ଆରେଷ୍ଟ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଜଲ୍ଦି କରେଇଛନ୍ତି। ଏବଂ ମୁଁ କହୁଛି, ଜଣେ ଜନପ୍ରତିନିଧି, ଯୋଉ ଗୁଣ୍ଡାମାନେ ସେଠି ରାସ୍ତାରୋକ କରୁଥିଲେ କି କଣ କରୁଥିଲେ, ସିଏ ଜାଣିବା ଦରକାର ଇଏ ପ୍ରଥମେ ଜନପ୍ରତିନିଧି। ଆଙ୍କୁ 70,000 80,000 ଲୋକ ଭୋଟ ଦେଇକି ଜନପ୍ରତିନିଧି କରାଇଛନ୍ତି। ତାପରେ ବି ସେମାନେ ଜାଣିବା ଦରକାର ଇଏ ଜନପ୍ରତିନିଧି, ତାଙ୍କୁ କଣ ପାଇଁ ଆମେ ଆଟାକ୍ କରିବୁ। ତାଙ୍କୁ ବହୁତ ଦୃଢ ନିନ୍ଦା କରୁଛି। ଏବଂ ଯିଏ ଅଛନ୍ତି ଆମର ମାନ୍ୟବର ପୂର୍ବତନ ଯାଜପୁରର, ତାଙ୍କ ବିରୁଦ୍ଧରେ ବି ବହୁତ ଶୁଣା ହଉଛି। ତାଙ୍କର ବି ଭାଇ ଯିଏ ଆରେଷ୍ଟ ହେଇଛନ୍ତି, ସେ ବି ଗୋଟେ ମକଦ୍ଦମାରେ ଆରେଷ୍ଟ ହେଇଛନ୍ତି। ମତେ ଲାଗୁଛି କୋଉଠି ନା କୋଉଠି ତାଙ୍କର ବି ତା ଦେହରେ ହାତ ଅଛି। ଦୃଢ ନିନ୍ଦା କରୁଛି ମୁଁ। ମାନ୍ୟବର ବିଧାୟକଙ୍କୁ ନ୍ୟାୟ ପ୍ରଦାନ କରିବେ ଓଡ଼ିଶା ସରକାର ଏବଂ ଦୋଷୀକୁ କଠୋରଠୁ କଠୋର ଦଣ୍ଡ ଦିଆଯିବ।